ଓମ୍ ଶୃଙ୍ଗ ଯୋଗମାୟେ ମହାଲକ୍ଷ୍ମୀ ନାରାୟଣୀ ନମସ୍ତୁତେ। ଜୟ ମା ଯୋଗମାୟା। ମା ଯୋଗମାୟାଙ୍କର ଚମତ୍କାର। ହଁ ଦର୍ଶକ ବନ୍ଧୁ, ମା ଯୋଗମାୟାଙ୍କ ଶକ୍ତି ଏତେ ଚମତ୍କାର, ଯିଏ ପାଇଛି ସେ ଜାଣିଛି। ସିଏ ହେଉଛନ୍ତି ମା ଯୋଗମାୟା। ମନ ଚାହୁଁଥିବା ପ୍ରତ୍ୟେକ ଜିନିଷକୁ ସେ ଆପଣଙ୍କ ସହିତ ଯୋଗ କରିଦେଇଥାନ୍ତି, ଯୋଗେଇ ଦେଇଥାନ୍ତି ଆପଣଙ୍କୁ। ମୋ ଜାଣିବାରେ ଯେଉଁ ଭକ୍ତମାନେ ସ୍ୱଚ୍ଛ ମନରେ ମାଙ୍କର ଶରଣାଗତ ହୋଇଛନ୍ତି, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆସିଛି। ସେମାନେ ଦେଖିଛନ୍ତି ମା ଯୋଗମାୟାଙ୍କର ଚମତ୍କାର ଶକ୍ତି। ମୋର ଏଇ ସାଧନା ପୀଠରେ ବଖାଣିଛନ୍ତି ସେମାନଙ୍କର ସଫଳତାର କାହାଣୀ। ପ୍ରେମ, ଆର୍ଥିକ ସଙ୍କଟ, ପାରିବାରିକ ସମସ୍ୟା, ଚାକିରି କ୍ଷେତ୍ରରେ ଉନ୍ନତି, କେତେ କଣ ମନୋକାମନା ନେଇ ଆସିଥାନ୍ତି ମାଙ୍କ ପାଖକୁ। ମୋ ଜାଣିବାରେ କେହି କେବେ ନିରାଶ ହୋଇନାହାନ୍ତି। ଏକଥା ମୁଁ ବି କହୁନି କି ସମସ୍ତେ ସଫଳତାର ଦ୍ୱାରଦେଶରେ ପହଞ୍ଚିଛନ୍ତି। ଯାହାର ଯୋଉ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଅର୍ଥାତ୍ ଯଦି ଆପଣଙ୍କର କୌଣସି ନକାରାତ୍ମକ ଚିନ୍ତାଧାରା, କିଛି ଖରାପ ଚିନ୍ତାଧାରାରେ କିଛି ଆପଣ କରିବାକୁ ଯାଉଛନ୍ତି, ତେବେ ତାହା କେବେ ସମ୍ଭବପର ହୋଇନପାରେ। ଏଇ ମାଙ୍କର ପୂଜାବିଧି ମଧ୍ୟ ଅତି ସହଜ। ମାଙ୍କର ଶରଣାପନ୍ନ ହୁଅନ୍ତୁ ଆଉ ଦେଖନ୍ତୁ ମାଙ୍କର ଚମତ୍କାର। ହଁ ଆଜ୍ଞା, ଏଇ ଜାନୁଆରୀ 27, 28ରେ ମା ଯୋଗମାୟାଙ୍କର ମୟୂର ଜଲିଆସ୍ଥିତ ପୀଠରେ ବାର୍ଷିକ ପର୍ବ। ଯଦି ଆପଣ ଏହି ଦିନରେ ମାଙ୍କ ପାଖରେ ମନୋକାମନା ପୂର୍ଣ୍ଣ ପାଇଁ ଦୀପଟିଏ ଦାନ କରୁଛନ୍ତି, ତେବେ ଆପଣଙ୍କର ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ଆପଣ ନ ଆସିପାରିଲେ ମଧ୍ୟ ଆପଣଙ୍କ ନାମରେ ଦୀପ ପ୍ରଜ୍ୱଳନ କରାଯିବ। ଫୋନ ପେ, ଗୁଗଲ ପେ ନମ୍ବର ଦିଆଯାଇଛି। ଆପଣ ଦୀପଦାନ ଏବଂ ହୋମଯଜ୍ଞ ପାଇଁ ସାହାଯ୍ୟ ଦାନ ପାଇଁ ହାତ ବଢ଼ାଇ ପାରିବେ। ଥରେ ଏ ମାଙ୍କ ହୃଦୟରେ ଜାଗା ଦିଅନ୍ତୁ, ଦେଖିବେ ମାଙ୍କର ଚମତ୍କାରିତାରେ ଆପଣ କେମିତି ସଫଳତାର ସିଡ଼ି ଚଢୁଛନ୍ତି। ଜୟ ମା ଯୋଗମାୟା।